ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଲାଣି 12ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମ ଗେଟଅପ୍ ଦେଖି ଜାଣିପାରୁଥିବେ, କାଲି ଗୋଟେ ସନ୍ଧ୍ୟାବେଳେ ଏମିତି ଶାଗ ଚକ କରି ଡିଜାଇନ୍ କରିଥିଲି, ଆଉ ଖୋଲିଗଲାଣି, କୁଣ୍ଡେଇନି ମୁଣ୍ଡ, କିଛି ଲଗାଲଗି କରିନାହିଁ, ଭଲ ଲାଗୁନି। ଆଜି ପ୍ରବଳ ଗରମ, ସକାଳୁ ଆଜି ଗାଧୋଇ ପଡ଼ିଛି, କିନ୍ତୁ ଗରମ ଲାଗୁଛି, ଗୁଳୁଗୁଳି, ଭଲ ଲାଗୁନି, ନିଦ ନିଦ ଲାଗୁଛି। ଆଉ ଆଜି ଗୋଟେ ମାନେ ଦୁର୍ଘଟଣାରୁ ବଞ୍ଚିଗଲି, ଗୋଟେ ମାନେ ବଡ଼ ଇଏରୁ। କାହିଁକିନା ମୁଁ ଯାଉଥିଲି, ବର୍ଷା ପବନ ଅନ୍ଧାର କରି ଯେମିତି ଆଇଲା, ମୁଁ କୋଠା ଉପରକୁ ଯାଉଥିଲି ତିନି ତାଲାକୁ ଝିଅର ମୋର। ମୁଁ କହିଲି ଚାଲ ଯିବା, ଟିକେ ଭିଡ଼ିଓ କରିଦେଇକି ସେଠୁ ପଳେଇ ଆସିବା। କାହିଁକିନା ଏବେ ରିସେଣ୍ଟଲି ଏଇ 8 ଦିନ ତଳେ କି 2-4 ଦିନ ତଳେ ଆମର ତିନିଗିରିଆ ମାମୁଁ ଘର ସେଠି ଜଣେ ପୁଅ ପିଲାଟା ଆମ୍ବ ଗଛ ମୂଳେ ଆମ୍ବ ଗୋଟଉଥିଲେ, ପବନ ଦଉଥିଲା ବୋଲି ଘଡ଼ଘଡ଼ି ଯେଉଁ 4ଟା ବେଳେ ହେଲା, ସେଇଠି ଘଡ଼ଘଡ଼ି ଟାଣିଲା। ମୋବାଇଲ ଧରି ଟିପୁଥିଲେ, ମୋ ସ୍ମାର୍ଟଫୋନ୍ ଏଗୁଡ଼ା ସବୁ ମୋବାଇଲ ଘଡ଼ଘଡ଼ି ଟାଣିବ, ଗଛ ବି ଟାଣିବ, ସେଥିପାଇଁକା ମରିଗଲେ। ସେଇ ଗୋଟେ ଡର ରହିଯାଇଛି। ମୁଁ ଯାଉଥିଲି କୋଠା ଉପରକୁ, ଯେମିତି ଗୋଟେ ବଡ଼ ଘଡ଼ଘଡ଼ି ମାଇଲା, ଇଲୋ ବୋଉଲୋ କହିକି ପାହାଚ ତଳେ ଲୁଚିଗଲି, ପାହାଚ କରରେ କାନ୍ଥ ଉପରକୁ ଆଉଜି ହେଇଗଲି, ଝିଅ ଦୌଡ଼ିଛି ତଳକୁ ଘଡ଼ଘଡ଼ି। ଆଉ ସେଇଥିପାଇଁକା ଭିଡ଼ିଓ କରିପାରିଲିନି, ପଳେଇ ଆଇଲି। ମୁଁ କହିଲି ଯାଉଛି ଘର ଭିତରେ ଷ୍ଟାର୍ଟ କରିବି। ଆପଣମାନଙ୍କର ସବୁ କୁଆଡ଼େ କୁଆଡ଼େ ସବୁ ବର୍ଷା ହେଇଛି ମୋତେ କମେଣ୍ଟ ଲେଖିକି ଜଣେଇବେ। ଏଠି ତ ପୁରା ପ୍ରବଳ ବର୍ଷା ପବନ, ପୁରା ଧୂଆଁ କରିଦେଇଛି। ଆଉ ରୋଷେଇ କିଛି କରିନି, ଯାଉଛି ଡାଲି ବସେଇବି। ଲାଇନ୍ ତ ପଳେଇ ଯାଇଛି ବର୍ଷା ପବନ ଆଇଲାଠୁ। ଆଉ ଇଏ ବି ଲକଡାଉନ୍ ଯୋଉଦିନ କିଏ ଡାକିଲେ କେଉଁଠିକି ଯାଇଛନ୍ତି ଗାଡ଼ି ନେଇକି, ଏନ୍ତା ଘଡ଼ଘଡ଼ି ବର୍ଷା, ତାଙ୍କୁ ଘଡ଼ଘଡ଼ି ପ୍ରବଳ ଡର, ସେ ଯାଇଛନ୍ତି ଘରୁ ବାହାରକୁ ପଳେଇଲେ। ଆଉ ଚାଲନ୍ତୁ ଆପଣମାନଙ୍କୁ ଟିକେ ବାହାର ବି ଦେଖେଇଦେବି। ଘଡ଼ଘଡ଼ି ମାରୁଛି, ଡର ମାରୁଛି, ଲୁହାଟା ନା, ଲୁହା ଜିନିଷ ଘଡ଼ଘଡ଼ି ଟାଣିବ। ଆଉ ମୋର ଏଇ ଗେଟଅପ୍ ପାଗଳି ଭଳିଆ ଦେଖାଯାଉଥିବି, ବାଇଆ ଭୂତ ଭଳିଆ। ଖାଲି ଟିକେ ସିନ୍ଦୁର ଟିକେ ଲିପଷ୍ଟିକ୍ ମାରିଦେଲେ ହେଇଯିବ, ଜଣାପଡ଼ିବନି। କିଛି ଲଗେଇନି, ମୁଁ ପୁରା ଅଏଲି ଅଏଲି ଲାଗୁଛି। ବର୍ଷା ହେଲା ତ ଟିକେ ଥଣ୍ଡା ଲାଗିଲା। ଯାଉଛି ଟିକେ ଦେଖିଲେ ଆଇବ୍ରୋ ଫିଲ୍ କରିବି, ସିନ୍ଦୁର ଲଗେଇବି, ଲିପଷ୍ଟିକ୍ ଲଗେଇବି, ଆଉ କିଛି ଲଗେଇବିନି। ଆଜି ଗୋଟେ ବଡ଼ ଟିକିଲି ମାରିଦେଇଛି ମୁଣ୍ଡରେ ସକାଳୁ। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ମାନେ ଏମିତି ଘଡ଼ଘଡ଼ିଟା ମାଇଲା, ମୋବାଇଲ ଆମେ ଯଦି ପୁରା ଉପରକୁ ଯାଇଥାନ୍ତେ, ସିଧା ସେଇଠି ଯାଇଥାନ୍ତି ମୁଁ, ମୋର ତ ପୋଡ଼ିକି ମରିଯାଇଥାନ୍ତି, ମୋବାଇଲ ଟାଣି ନେଇଥାନ୍ତା ଘଡ଼ଘଡ଼ି। ଏତେ ଜୋର ଘଡ଼ଘଡ଼ିଟା ପଇଲା, ସେଇଠି କୋଉଠି ପଇଲା ଭଳିଆ ପାଖରେ କୋଉଠି। ଚାଲନ୍ତୁ ଆପଣମାନେ ଦେଖୁ ଦେଖୁ କେତେ ଜୋର ପବନ ଦେଉଛି। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। Oh my God. Oh my God. ଦେଖିଲେ ଏମିତିଆ ବର୍ଷା ପବନ। ଆସିଲି ଉପରୁ କୋଠା ଉପରୁ, କୋଠା ଉପରକୁ ଯାଇଥିଲି, ତାପରେ ଆପଣ ଭିଡ଼ିଓ ଷ୍ଟାର୍ଟ କଲି। ତା କିଛି ସମୟ ପରେ ସାନ ଭଉଣୀ କଲ୍ କଲା, ତା ସାଙ୍ଗେ ଟିକେ କଥା ହେଲି। ତାପରେ ଆସି ଡାଲି ବସେଇ ସାରିଲିଣି, ଡାଲି ବସେଇ ସାରିଲାଣି। ଯାଉଛି ଆଜି ଆଣିଥିଲେ କୋଶଳା ଶାଗ, ଧଳା ଶାଗ ଗୁଡ଼ା, ସେଗୁଡ଼ା କାଟିଦେବି ଆଉ ବାଇଗଣ ଗୋଟେ ପକେଇ ତାକୁ ଭଜା କରିଦେବି। ଆଉ କରେଣ୍ଟ ତ ନାହିଁ, କିଛି ତରକାରୀ ପତ୍ର ହେଇପାରିବନି, ଆଉ କ'ଣ କରିବି, ଏଇଆକୁ କରିକି ଥୋଇଦେବି। ଆଳୁ 2ଟା ଡାଲି ପଘାରି ସାରିଲା ପରେ ଛୁଙ୍କ ବସା, ଆଳୁ 2ଟା ସିଝେଇଦେବି, ଆଳୁ ଚକଟା, ଭାତ, ଶାଗ ଭଜା। ଆଜି ପୁରା ସିମ୍ପଲ୍ ଖାଦ୍ୟ, ଦେଶୀ ଖାଦ୍ୟ ପୁରା। ଚାଲନ୍ତୁ। ଆଉ ବର୍ଷା ପବନ କମିଯାଇଛି, ଝିପିଝିପି ବର୍ଷା ହେଉଛି, ଘଡ଼ଘଡ଼ି ଟିକେ ଟିକେ ମାରୁଛି, ବେଶୀ ଜୋର ନାହିଁ, ସ୍ଲୋ ହେଇଗଲାଣି, ପୁରା କମିଗଲାଣି। ବସିକି ଶାଗ କାଟୁଥିଲି, ଖାଲି ଲଗେଇଦେଲି ସିନ୍ଦୁର, ଟିକେ ଲିପଷ୍ଟିକ୍, ଆଇବ୍ରୋ ଫିଲ୍ କରିଦେଲି, ହେଇଗଲା। କେମିତି ମେକଅପ୍ଟା କେମିତି ଲାଗୁଛି ମୋତେ କହିବେ। ଏ ଫୁଲକି ଯାଇଛି, ବାହାରି ଯାଇଛି ଚୁଟି ଏଇଠି, ଏମିତି ଷ୍ଟାଇଲରେ ବାନ୍ଧା ହେଇଛି, ଏମିତି ଟିକିଲି ଗେଟଅପ୍ଟା କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ପୁଅ ତାର ସେ ତାର ରୁମ୍ରେ ଅଛି। ଆଉ ଆପଣମାନେ ସବୁ ଏବେ ତ କରୋନା ସିଚୁଏସନ୍ରେ ବହୁତ ମାନେ ମାଇଣ୍ଡ ପୁରା ଟେନସନ୍ ରହୁଛି ସବୁବେଳେ, ଏତେ ମାଇଣ୍ଡ ମାନେ ଇଏ ରହୁଛି, ଭଲ ଲାଗୁନି ଜମା। ଖାଲି ସାଏଁ ସାଏଁ ବଢ଼ୁଛି କରୋନା ଇଏ, ବହୁତ ଟେନସନ୍ ହେଉଛି ମୁଣ୍ଡ। ସକାଳେ ଏଇ ଶାଗ ପକେଇ, ଶାଗ ଆଳୁ ସାରୁ ବାଇଗଣ ପକେଇ ସନ୍ତୁଳା କରିଦେଇଥିଲି, ଆଉ ରୁଟି କରିଥିଲି, ଆଉ ଟିକେ ଭାଜିଦେବି ବାଇଗଣ ପକେଇକି ଡାଲି ଆଳୁ ଚକଟା। କିନ୍ତୁ ଆଳୁ ଚକଟା କେମିତି ଖାଇବେ କହିଲେ, ଆଳୁ ଚକଟାକୁ କ'ଣ କରିବେ ନା ସୋରିଷ ଫୁଟେଇଦେବେ, ଶୁଖିଲା ଲଙ୍କା ଫୁଟେଇଦେବେ ତେଲରେ, ତା ଦେହରେ ରସୁଣ ଛେଚିକି ତେଲରେ ପକାଇଦେବେ। ଟିକେ ନାଲି ହେଲା ବେଳକୁ ଆଳୁ ତ ଥାଳିରେ ଥିବ, ସେ ଆଳୁ ଦେହରେ ଉଜାଡ଼ି ଦେବେ। ଉଜାଡ଼ି ଦେବେ, ଆଳୁକୁ ଚକୁଡ଼ି ଦେବେ। ଚକୁଡ଼ିକି ତା ଦେହରେ ଲୁଣ ଆଉ ପିଆଜ ଟିକେ କାଟିଦେବେ। ସେମିତି ଚକୁଡ଼ିକି ଖାଇବେ, ବହୁତ ଟେଷ୍ଟି ଲାଗେ। ଭାତ ଖାଇ ହେଇଯାଏ ବହୁତ। ଆଗେ ଆମେ ବାଡ଼ୁଅ ବେଳେ ମୋ ପିଇସି ଝିଅ ହେରିକା ଥିଲେ, ସବୁ ସାଙ୍ଗ ହେଇକି ଖାଆନ୍ତି। ସାଙ୍ଗ ହେଇକି ସବୁ ଖାଉ ଏମିତି ଆଳୁ ଚକଟା ପଖାଳ ସକାଳ ଟାଇମ୍। ସବୁବେଳେ ଯେତେବେଳେ ଆସି ରହିବେ ଦଶହରା ବେଳେ, ତାଙ୍କର ଏମିତି ସବୁ ଖାଇବା ଆମେ ସବୁ ଖାଉ। ଅବିକା ତ ସବୁ ଖାଇବା ସବୁ ଭେଜାଲ ହେଇଗଲାଣି। ଯେତେ ଭେଜାଲ ହେଉଛି ଜିନିଷରେ, ଖାଇବା ଜିନିଷରେ, ସେତେ ମଣିଷ କ୍ଷତିକାରକ ମଣିଷ ପାଇଁ ହେଉଛି। ଚାଲନ୍ତୁ, ମୁଁ ଶାଗଟା କାଟିଦିଏ। ଇଏ ଆସିନାହାନ୍ତି, ବର୍ଷା ପକାଉଛି, କେତେବେଳେ ଛାଡ଼ିଲେ ପୁରା ଯଦି ଆସିବେ, କେତେବେଳେ ଓଦା ହେଇକି ଆସିବେ ଯେ। ମନା କରୁଛି ଯାଅନି ଗଲେ ଭାରି। କାଲି ଗୋଟେ ଭିଡ଼ିଓ କରିଛି, କାଲି ନା ପରଦିନ, ପରଦିନକା ଭିଡ଼ିଓ, 2 ଦିନ ଭିଡ଼ିଓ ଗୋଟେ ହେଇକି ଏଡ଼ିଟିଂ ହେଇକି ରହିଛି। କିନ୍ତୁ ଏଇ ଯେଉଁ ଗୁଳୁଗୁଳି ଆଉ ଝିଅ ଦେହ ଖରାପ ହେଲା, ମା ବହୁତ ମାନେ ମନ ଭଲ ଲାଗିଲାନି ଜମା, ମୁଡ଼୍ ଅଫ୍ ରହିଲା। ସେଥିପାଇଁ ଆଉ ଭିଡ଼ିଓ ଛାଡ଼ି ନଥିଲି। ଏଡ଼ିଟିଂ କରିଦେଇଛି, ସେଭ୍ରେ ବି ଲଗେଇ ଦେଇଛି। ଆଜି ସେୟାର କରିବି, ପୋଷ୍ଟ କରିଦେବି ଆଜି। ଏଇଠି ହେଲାଣି 1, 1:30, 1:30, 1 କେତେ ହେଇଛି। ମୁଁ ଛାଡ଼ିବି 3:30 ବେଳକୁ ଭିଡ଼ିଓଟା ଯିବ ଭାରି, 3ଟା 3:30 ବେଳକୁ। ମୋର ଗୋଟେ କଥା ମୁଣ୍ଡରେ ପଶିଛି, ମୁଁ କୋଠା ଉପରକୁ ଯାଇଥିଲି, ଜୋର ଘଡ଼ଘଡ଼ି ଗୋଟେ ମାରିଲା, ବଡ଼ ଘଡ଼ଘଡ଼ି। ଇଲୋ ବୋଉଲୋ କହିକି ଆମେ ମୁଁ ପାହାଚ କାନ୍ଥ ଘରକୁ ଜାକି ହେଇକି ରହିଗଲି। ଇଲୋ ବୋଉଲୋ କହି ମୁହଁ ଲୁଚେଇ ଦେଲି, କାହିଁକିନା ମୋବାଇଲ ଫାଟିବ ନା, ଘଡ଼ଘଡ଼ି ଟାଣିବ, ପ୍ରବଳ ଡର ମାଡ଼ିଲା। ଶୁଭୁଥିବ ଘଡ଼ଘଡ଼ି ମାରୁଛି ବି ଆଜ୍ଞା, ଘଡ଼ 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 ହେଉଛି। ଘଡ଼ଘଡ଼ିଟା ଭାରି ଡେଞ୍ଜର। ଆପଣମାନେ ସବୁ ଏମିତି ପାଗରେ ଆଜି କ'ଣ ସବୁ ରୋଷେଇ କରିଛନ୍ତି, କେମିତି କ'ଣ ଦିନଟା କାଟିଛନ୍ତି, ଡେଟା ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ ଏଇଟା। ଆଉ ଚାଲନ୍ତୁ, ମୁଁ ଶାଗ ଆଉ ଅଳ୍ପ ଅଛି କାଟିଦିଏ, ତାକୁ ଧୋଇବି, ଧୋଇକିନି ଭାଜିବି। ପିଆଜ ଗୋଟେ କାଟିବି, ବାଇଗଣ, ଶାଗ ଭାଜିଦେବି।
ଆପଣ ଦେଖୁନୁ, ସେଟା ଆଣିଛି ଭଙ୍ଗାଟା, ମୁଁ କିଣିପାରିବି? ସାର୍ ଦେଖୁଛି ଗରିବ ଲୋକଟା କିଣିପାରିବିନି, ସେ ତାକୁ ଟାଣୁଛି ଗଡୁଛି।
କାଳିଆ ଯାଇଥିଲେ କି?
ନା, ମୁଁ କୁଆଡ଼େ ଯାଇଥିଲି ମୁଁ ଜାଣିନି, ମୁଁ ତ ଫୋନ୍ କରିଥିଲା। ସେଟା କୋଉଠି?
ଯୋଉ ବାବା ଯୋଉ ଥୋଇଥିଲେ ଠିପିନା ନା କୋଉଥିରେ ଗୋଟେ ଡବା ଭିତରେ ତମେ ନେଇଥିଲ କି?
ହଁ।
ଯୋଉ ଠିପିରେ ନା କୋଉଥିରେ ଗୋଟେ?
ହଁ, ଦେଇଥିଲି, ସଟର ଦେଇଥିଲି ବା।
ଓଦା ହେଇନି?
ହଁ ବା, ସଟର ଦେଇଥିଲି, ଦୋକାନ ସଟର ଦେଇଥିଲି, ଦୋକାନ ଭିତରେ ଅଛି ସେଇଟା।
ବଡ଼ ଜୋର ଯୋଉ ଘଡ଼ଘଡ଼ି ମାରିଲା କୋଉଠି ଥିଲ?
ସେ ଥିଲି ପା ସେ ଛତ୍ର ବଜାରରେ।
ଆମେ ମା ଝିଅ ଯାଇଥିଲୁ କୋଠା ଉପରକୁ।
ଠିକ 3ଟା ହେଲାଣି, ଚଢିଛୁ ତ ଆଉ।
ମୁଁ କଣ କୁଆଡ଼େ ଯାଇଥାନ୍ତି? ସେ ଯୋଉ ଘଡ଼ଘଡ଼ି ବର୍ଷା ମାଇଲା ଦେଖେଇଲା, ମୁଁ ତ ଜାଣିଛୁ କୋଉ ଟାଇପର ଲୋକ।
ତୋର
ମାଉସୀ ମଉସା କହିକି ହାଡ଼ି ବାହୁଡ଼ି ପାଣ ହବ, ତା ଘର ରହିଯିବି। ମୋ ବାପା ମନା କରିଛି, ଘଡ଼ଘଡ଼ି ବିଜୁଳିଲେ କୁଆଡ଼େ ଯିବୁନି, ଯୋଉଠି ଥିବୁ ସେଇଠି ରହିଯିବୁ ପଛେ ଆସିବୁନି ଘରକୁ।
ବର୍ଷା କମିଲେ ଯିବା।
ବର୍ଷା କମିଲେ ଆସିବୁ।
ନିଅ, ହାଲୋ କୁହ।
ହ୍ୟାଲୋ, କଣ ବେ ଯାଚିକା ତା ଘରେ ଦଉଛ, ଆମେ ମାଗୁଛୁ ଆମକୁ ଦଉନ? ଯାଚିକା ତା ଘରେ ଦଉଛ ବୁଲି ବୁଲିକି।
ପଇସା ପାଟିରେ ପୁରାନା।
ହଁ, ଆରେ ତମ ଦି ଭାଇ ଯାକ ସେଇ ଘର ଭିତରେ ପଇଛ। ମୁଁ କହିଲି ଶଳା ମୋତେ ହେଲେ ଦିଅନ୍ତ ଭଲା, ମୁଁ ମାଗଣା ଦଉଛି। ଆରେ ଏଇ ଓକେ।
ଦେଖ ଦେଖ, ଇପି କରିକି ଖାଇଦେଉଛନ୍ତି ଦି ଭାଇ ଯାକ, କେମିତି ଚିରୁଛନ୍ତି ଦେଖ। ଭାଇ ଭଉଣୀ ଦୁଇଟା ଯାକ କେମିତି ଚିରୁଛନ୍ତି ଇପିକି। ଗୋଟେ ପ୍ୟାକେଟ୍ ଚିରିବାକୁ ତାଙ୍କୁ କେତେ ସମୟ ଲାଗୁଛି। ହାଇ କୁହ, ଦି ଜଣ ଯାକ ହାଇ କୁହ।
ଏଇଟା ଖାଲି ଖାଲି।
ଅତି ଲୋଭରୁ କ'ଣ ହୁଏ?
ଏଇ ଦା ଦିଦି
ଲୋଭ କଲ। ହାଇ କହ,
ହାଇ ବାଏ।
ଦେଇଦେବି।
ହାଇ କହ।
ହାଇ ଆଉ ବାଏ ବି।
ରଖେ।
ଝିଅ, ହାଇ କହ।
ଆରେ ମସଲା ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ।
ମସଲା ଗୋଟେ ନେ, ମସଲା ଗୋଟେ ନେ, ମସଲା ଗୋଟେ ନେ।
ନା ନା, ଗୋଟେ ଗୋଟେ।
ହେ, ଗୋଟେ ଗୋଟେ ଦେଇଦେ, ସେ ଦିଦି ଏକୁଟିଆ ଖାଉ, ଦିଦିଟା କାଇଁ ଦବୁ?
ହେ ଗୋଟେ।
ସତ୍ୟ ତ ସେ ଘରେ ପଶି, ବୋଉ ଘରେ ଦିଦି ଅଛି, ଦିଦି କରି ଖାଇଦବ।
ସତ୍ୟ ମୁଁ ଦେବି ମୋ ଦିଦିକି, ମୋ ଦିଦିକୁ ମୁଁ ଦେବି। ମୋ ଦିଦିର ମୋର ଆଜି ଡ୍ୟାନ୍ସ କରିଥିଲୁ।
ହେ, ଗୋଟେ ପ୍ୟାକେଟ୍ ଚିରିକି ନେ।
ଏଇଟା ତୁ ଖାଇବୁ, ଛାଡ।
ଆରେ ଇଏ
ଏ ନେଇ ନେଇ।
ନାଇଁ, ମୁଁ ଏଇଟା କରି କାଇଁ
ସେଇଟା ରଖ, ସେଇଟା ରଖ, ବାହାରେ କରିଦେବି, ନେଇଆ।
ଆମର 10ଟା ହବ।
10ଟା ନା 20ଟା ହବ, ଏତେ ଖାଆ ନା।
ୟାର 12ଟା 25 ପିସ୍।
ଧର ଧର ଚିଟୁ।
କଇଁ ସେଠି ଅଛି, ଛୋଟ କଇଁଚ ପଡ଼ିଛି, ଖଟ ଉପରେ ପଡ଼ିଛି ବା।
କେତେ ପିସ୍ ଅଛି ନା? ଦେଖା ଦେଖା, ଆରେ ଦେଖା କଣ ମସଲାଟା।
କ୍ୟାମେରା ଅନ୍ ଅଛି ସେଇଠି, ସେଇଠି ଇଏ ଅଛି।
କୋଉଠି କଣ ପଡୁଛି?
ପିତି ଟିକେ ହାଇ କହ। ପୁଚୁ,
ପୁଚୁ, ଏ ପୁଚୁ।
ପୁଚୁ ଟିକେ ହାଇ କହ।
ପୁଚୁ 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 ପୁଚୁ।
ଗୋବିନ୍ଦ ଦୁଷ୍ଟ କରି।
ଗୋବିନ୍ଦ। ମୋ ନାଁ ହଉ, ମୋ ନାଁ ଗୋବିନ୍ଦ, କୃଷ୍ଣଙ୍କ ନାଁ ଗୋବିନ୍ଦ।
କା ନା ଗୋବିନ୍ଦ? ଆଉ କା ନା ଗୋବିନ୍ଦ?
ଆଉ କା ନାଁ ଗୋବିନ୍ଦ ନାହିଁ ହେଲା, ଖାଲି ମେରେ ଆଲାବା।
ଦେଖ, ସେ ତା ଦିଦି ପାଇଁ ନେଇକି ଗଲା ଭାରି। ଆଗ ଦିଦି ଭାଗଟା ଏଇଠି ହାଇ ନ କହିକି ଆଗ ଦିଦି ଭାଗଟାକୁ ନେଇକି ପଳେଇଲା।
1 2 3 4 5।
ଦିଦି ଏଇଠି ଅଛି।
କାଲି ଦିଦି ଘରକୁ ଯିବୁ ଆଉ।
ବାବା ଇପି ଖାଇବ ଦିଦି।
ଯା।
ଭିଡିଓ।
ନାଇଁ, ଭିଡିଓ ନାଇଁ ବେ, ବନ୍ଦ କରିଦେଇଛି। କୋଉଠି ବା? ନା ନା, ସେଇ ନେଇଯାଇଛି,
ନେ।
ସେଇ ପିଣ୍ଡାରେ ଥୁଆ। କେଜାଣି କେତେବେଳେ ସେ ଡବାକୁ ବ୍ୟାଗରେ ପୁରେଇଥିଲେ, ଏଇ ପିଙ୍କି ସେ ପିଣ୍ଡାରେ କରେ ଥୋଇଥିଲେ, ନେଇଯାଇଛି ସେ।
ତାକୁ ଥୋ ଥୋ ଥୋ, ତାକୁ ମନା କରିଥିଲା ସନା, କହିଲା ଗୋବିନ୍ଦକୁ କହିବୁ ଧରିବନି।
ସେ ମଟର ସଜଡ଼ା ହେଇକି ଆସିଛି। ଆବେ ରଖ, ସେ କାମ ହଉ ପା।
ଆରେ ହଁ, ମୁଁ ଜାଣିଛି।
ତୁ ଜାଣିଛୁ, ମୁଁ ଭଲ କି ଜାଣିଛି। ତୁ ମନା କହିଲା, ମନା କରିଥିଲା, କହିଲା ଗୋବିନ୍ଦକୁ କହିବୁ ଜମା ଧରିବନି।
ଉଠାନା, ଖରାପ ହେଇଯିବ କିଛି, ଏପଟ ସେପଟ ହେଇଯିବ ପୁଣି
କଣ ହେଇଛି?
କୋଉ ବ୍ଲଡ ବର୍ଷା ଧରିବନି।
ଗୋବି ଗୋବି ଆସିଲା।
କେମିତି ଫଟୋ ଦେଖ। ଇସ୍, ବୋଉଙ୍କର ଦେଖ, ବୋଉଙ୍କର। ମୁଁ ଗୋଟେ ଫଟୋ ଉଠେଇଦେବି।
ମୋରି ଫଟୋ।
ବୋଉ ଦେଖି କେତେ ତୁ ଓଟୁ କେତେ ଅନେଇ ଦେ ଓଟେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ମୁଁ ରୋଷେଇ ଘରେ ଅଛି। ସକାଳୁ ସେମିତି ମୁଣ୍ଡ ରହିଛି, ଫିଟେଇନି, ଆଉ ଇଗ୍ନୋର କରନ୍ତୁ ଚୁଟିକି। ଏଠି ମୁଁ ଟିକ୍କା ପନିର ମସଲା ବନେଇବି, ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି। ଏଠି ପନିର କାଟିକି ଥୋଇଛି, ବଡ଼ ବଡ଼ ପିସ୍ କରିପାରିବେ ସ୍କୋୟାର, ମୁଁ ଏଇଟା ଛୋଟ ଛୋଟ ପିସ୍ କରିଛି। ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି। ଦହି ଆ ଦେହରେ ଚାମଚ 2 ଚାମଚ, ଛୋଟ ଚାମଚ ନେବେ, ତା ଦେହରେ 2 ଚାମଚ, ଛୋଟ ଚାମଚ 2 ଚାମଚ ନେଲେ ବି ହେବ, ଯେତିକି ପନିର ଅନୁସାରେ। ଆଉ ବେସନ ଆ ଦେହରେ 2 ଚାମଚ ଖଣ୍ଡେ ପକେଇଦେବେ ମାପରେ, ବଡ଼ ଚାମଚ 2 ଚାମଚ, ଦହି 2 ଚାମଚ ବଡ଼ ଚାମଚ ନେବେ। ତାପରେ ଇଏ ହେଲା ଧନିଆ ଗୁଣ୍ଡ, ତୀଖା ଲାଲ ଲଙ୍କା ଗୁଣ୍ଡ, ତାପରେ ଇଏ ହେଲା ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଏ ଯେଉଁ ଲୁଣ, ସରି, ଲୁଣ ସ୍ୱାଦ ଅନୁସାରେ ପକେଇଦେବେ।
ଗରମ ମସଲା ବି ପକେଇବି। ଗରମ ମସଲା ପାଇଁ କହିଛି, ସେ ଆଣିନାହାନ୍ତି, ଦେଇନାହାନ୍ତି। ଏଇଟା ପକେଇଦେଇ ତାକୁ ପଛରେ ପୁଣି ଗରମ ମସଲା ପକେଇକି ଆଡ଼୍ କରିଦେବି, ଗୋଳେଇଦେବି। ଆକୁ ମୁଁ ସବୁ ମିକ୍ସ କରିଦେବି। ଆକୁ ପୁରା ଭଲସେ ମିକ୍ସ କରିଦେଲି। ଆକୁ ମୁଁ ଆ ଦେହରେ ପିଆଜ ଲମ୍ବା ଲମ୍ବା ଯେମିତି କାଟନ୍ତି, ଚାରିକଣିଆ ହଉ ଲମ୍ବା ଲମ୍ବା ହଉ, ଯାହା ହେଲେ କାଟିକି, ଆଉ କ୍ୟାପ୍ସିକମ୍ ବଡ଼ ବଡ଼ ସାଇଜ୍ ହଉ, ସ୍କୋୟାର ସାଇଜ୍ର କାଟିକି ପକେଇବି। ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ ପକେଇଦେବି। ଆଉ ଗରମ ମସଲା, ମୁଁ ଗରମ ମସଲା ଆଣେ, ତାପରେ ଆକୁ ଆ ଦେହରେ ମିକ୍ସ କରିବି। ସବୁ ପକେଇକି ଆକୁ 5 ମିନିଟ୍ ପାଇଁକା ରଖିଦେବି ଘୋରେଇକି। ତା ଭିତରେ ତାର ଗ୍ରେଭିଟା ତିଆରି କରିବି। ଦେଖନ୍ତୁ, ଏଠି ଗରମ ମସଲା ଆଣିକି ଦେଲେ ଦୋକାନରୁ। ଟିକେ ଗରମ ମସଲା ଆଡ଼୍ କରିଦେବି ଏଥିରେ। ତା ଦେହରେ ଏଠି ପିଆଜ, କ୍ୟାପ୍ସିକମ୍ କାଟିଛି, ପକେଇଦେବି। ତାୱାଟା ବାହାର କଲି। ଆକୁ ଗୋଳେଇ ଦେଲି। ଆକୁ ଗୋଟେ ଘୋରେଇକିନି ରଖିଦେବି, 5-10 ମିନିଟ୍, 5 ମିନିଟ୍ ପାଇଁ ରଖିଦେବି। ଜିରା ଟବାଟା ଆଣିଲୁ ଛୋଟିଆଟା। ତେଲ ପକେଇଲି। ତାପରେ ଜିରା ଟିକେ ଫୁଟେଇଦେବି। ରଖ ରଖ। ତାପରେ ପିଆଜ ପକେଇଦେବି। ପିଆଜ ଟିକେ ରେଡ଼୍ କଲର୍। ଆଉ ପନିର ଦେହରେ, ସରି, ମୁଁ ଭୁଲି ଯାଇଛି, ପନିର ଦେହରେ ଟିକେ ତେଲ, ରିଫାଇନ୍ ତେଲ 2 ଚାମଚ ଖଣ୍ଡ ଆଡ଼୍ କରି ଗୋଳେଇକି ରଖିବେ, ମିକ୍ସ କରିକି ରଖିବେ। ତେଲଟା ପଛରେ ଆଡ଼୍ କଲି, ମନ ନଥିଲା। ଆଉ ଏଠି ପିଆଜ ଫ୍ରାଏ ହେଇଗଲାଣି। ଅଦା ରସୁଣ ପେଷ୍ଟ ଟିକେ ନାକୁ ପକେଇଦେବେ, 1 ବଡ଼ ଚାମଚରେ ଚାମଚେ ପକେଇଦେବେ। ତାକୁ 5-10 ମିନିଟ୍ ପାଇଁକା ଫ୍ରାଏ କରିବେ ମସଲା ଅଦା ରସୁଣ ପେଷ୍ଟକୁ। ତାପରେ ତା ଦେହରେ ଜିରା ଗୁଣ୍ଡ ପକେଇଦେବେ। ଧନିଆ ଗୁଣ୍ଡ ଟିକେ, ତାପରେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ହେଲା। ଟିକେ ପାଣି ଦେବି, ଲାଗିଯାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ପନିର ପକେଇଥିଲି ନା, ଟିକେ ଦେଖିକି ପକେଇବାକୁ ପଡ଼ିବ, ନହେଲେ ଲୁଣିଆ ହେଇଯିବ ନା। ଏଠି ଲୁଣ ଟିକେ ପକେଇଦେବି ଆକୁ ମୁଁ। ତାପରେ ହଳଦୀ ଟିକେ, ପନିର ବି ହଳଦୀ ଟିକେ ପକେଇଦେବି। ପନିର ଦେହରେ ଯେଉଁ ଗୋଳେଇକି ରଖିଛି, ଆଉ ମସଲା ଟିକେ ପକେଇଦେଲି ପନିର ଯେଉଁ ହଳଦୀ। ତାପରେ ଟମାଟୋ ସସ୍। ଦୋକାନ ସବୁ ବନ୍ଦ, ସବୁ ପାଉଚ୍ ଦେଇଛନ୍ତି, ବଡ଼ ବୋତଲ ନାହିଁ। ଆହୁରି ଗୋଟେ ଦେବା, ମୁଁ କାଟିକି ଆଣି ଟିକେ 5 ମିନିଟ୍ ଇଏ କରନ୍ତୁ। ଟମାଟୋ ସସ୍ ଆଡ଼୍ କରିଦେବେ। ଅଧିକା ଟମାଟୋ ସସ୍ ଦରକାର, ସିଏ କିନ୍ତୁ ଦେଇଛନ୍ତି ଅଳ୍ପ 4ଟା ଖଣ୍ଡ। କହିଲେ ଅଧିକା ଦିଅ। ଆଡ଼୍ କରିଦେଲି ଭଲସେ। ଆଉ 2ଟା ଟମାଟୋ ସସ୍ ଦେଇଦବ। ଟିକେ ପାଣି ଦେଇକି ମୁଁ ଆକୁ ଘୋଡ଼େଇ ଦେବି। ମସଲା ଦେଖନ୍ତୁ ଏମିତି ହେଇଛି। ଆକୁ ମୁଁ ଓହ୍ଲେଇ ଦେବି କଢ଼େଇଟାକୁ। ତାପରେ ପନିରଟାକୁ ତାୱାରେ ଫ୍ରାଏ କରିବି ତେଲ ପକେଇକି। ତାୱାଟା ଏଇଠି ଥୁଆ ହେଇକି ଅଛି। ଜଣେ ଏମିତି ତାୱା ଗ୍ୟାସ୍ ତଳୁ ବାହାର କରିଥିଲି, କମେଣ୍ଟ କରିଥିଲେ ମଜା ହେଇକି ଥୁଆ ହେଇଯାଇଛି ଗ୍ୟାସ୍ ତଳେ, କିଛି ନାହିଁ। ଅବିକା ସାଙ୍ଗେ ସାଙ୍ଗେ ମୁଁ ଆଦେହରେ ସନ୍ଧ୍ୟାବେଳେ ଭାଜିଥିଲି ପିଆଜ। ତାପରେ ଆଦେହରେ ତେଲ ଭଲସେ ପକେଇଦେବି।
ପାଣି
ଟମାଟୋ ସସ୍ ଆଉ ଆଣିଲ?
ନାଇଁ ତ, ତୁ କଣ କହିଲୁ?
ଆଉ ତୁମେ ଗାଈ ଦୁଇକି ଏପଟେ ଗଲ, ମୁଁ ତମକୁ କହୁଛି ଚିଲେଇକି। କମିଗଲା ଟମାଟୋ ସସ୍, ଚିଲି ସସ୍ ଦରକାର ନାହିଁ, ଚିଲି ସସ୍ ବେଶୀ ଦେଇଛ। ଆଉ ଦୁଇଟା ତିନିଟା ଟମାଟୋ ସସ୍।
ପାଣି କାଇଁ ମ ସିଏ ଦବା ପାଇଁ?
ସେଇ ଛୋଟ ଡେକ୍ଚି ଯୋଉ ଚଲାଟା କରାହେଇଛି, ଭଲ ପାଣି ଅଛି, ଫୁଲ ପାଣି।
କେତେଟା ଭରି
ସେ କଣାଟା ତ ଧୂଳି ପଶିଗଲା ନାଇଁ।
ତାପରେ କଣ କରୁଛି ହେଲା।
ସକାଳେ ଗାଧେଇକି ଆସି 2 ଡେକ୍ଚି ରଖିଦେଇଥିଲି, ବଡ଼ ଡେକ୍ଚିଟା ସରିଗଲାଣି, ଏଟା ଅଛି।
ବାସନ ଅଛି ଦିଟା ଭଲ ଥାଉ।
ଟମାଟୋ ସସ୍ 2ଟା 3ଟା ଦିଅ। ପାଣି ଦେଲ?
କଣ ହେଲା? ହଁ।
ଏମିତି କରିଦେଲି ପନିର।
କେମିତିଆ ସେ କଣ ଏମିତି ହେଇଛି? ପିଆଜ ଶଳା ରଖିଦେଇଛି।
କିଛି ରହିଯାଇଛି, ମନେ ନାହିଁ ଆଉ କାଟିବା ପାଇଁ। ପାଣି ଆସୁଥିବ ବେଶୀ।
ହୁଁ, ଆଉ ତ
ଧୀରେ ଧୀରେ ପାଣି ଛାଡ଼ିଯିବ। ସବୁଦିନ ତ ଆସୁଛି ରାତି 10ଟା ପର୍ଯ୍ୟନ୍ତ।
ଭାଜି ଦଉନୁ।
ଦେଖନ୍ତୁ ହେଇଗଲାଣି, ହେଲା। ଟିକେ ନାଲି ହେଇଗଲା ବହୁତ। ଇଆଡ଼େ ଆଳୁ ଇଏ କଲାବେଳକୁ ସେ ନାଲି ହେଇଗଲା। ଆକୁ ମୁଁ ଓହ୍ଲେଇ ଦେଉଛି। ତାପରେ ସେ ମସଲାଟାକୁ ବସେଇଦେଲି।
ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ, ସେମିତି କିଛି ନାହିଁ। 2ଟା ଆଳୁ ଦେଇଛି।
ଇଏ ତମ ଦେବା କଥା ନା, ମନ ପୁରା କୁଣ୍ଢେ ମୋଟ।
ଆଇଲା ଟମାଟୋ ସସ୍
ଯାଉ କ୍ଷୀର ଦେଇ ଖାଇବ।
ହେଇଯିବ ସାଙ୍ଗେ ସାଙ୍ଗେ। ଇଏ ଟିକେ ଅଧିକା ଗ୍ରେଭି ଆଣିବା ପାଇଁକା ସେଥିପାଇଁକା ଆଳୁ ସିଝା ଚକଟିକିନି ଦେଇଦେଲି। ଆପଣମାନେ ଦେଖନ୍ତୁ, ଇଏ ହେଇଗଲାଣି। ତା ଦେହରେ ଟିକେ ପାଣି ଦେଇଦେବି। ତାକୁ ପୁରା ସିମ୍ କରିଦେବି, ଗ୍ୟାସଟା ପୁରା ସିମ୍ କରିଦେବି। ଆଉ ଟିକେ ପାଣି ଦେବି। ପାଣି ଦେଇଦେଲି, ତାକୁ ଘୋଡ଼େଇ ଦେବି। ଗୋଟେ ଫୁଟା ଫୁଟିଲେ, ଗୋଟେ ଫୁଟଣ ହେଲା ପରେ, ଫୁଟିଲା ପରେ ତାପରେ ପନିରକି ପକେଇବି। ଦେଖନ୍ତୁ, ଇଏ ଫୁଟିଗଲାଣି। ତାପରେ ମୁଁ ପନିରକୁ ଆଡ଼୍ କରିଦେବି ତା ଦେହରେ। ଆକୁ ଟିକେ ଘୋଡ଼େଇକି ବସେଇଦେବି ସିମ୍ରେ। ଦେଖନ୍ତୁ, ଇଏ ଫୁଟିଗଲାଣି। ତା ଦେହରେ ମୁଁ ଗରମ ମସଲା ଆଡ଼୍ କରିଦେବି। ତାପରେ କସ୍ତୁରୀ ମେଥି ଟିକେ ପକେଇଦେବି ପତ୍ର। ଇଏ ହେଇଗଲା। ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସୁଇଟ୍ ସୁଇଟ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ପନିର ଟିକ୍କା ମସଲା ହେଇଗଲା। ଚାଲନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଅଫ୍ କରିଦେଲି ଗ୍ୟାସ୍। ଦେଖିଲେ, ହେଇଗଲା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ କାଲି ରାତିରେ ତ ଆଉ ଏଣ୍ଡ କରିପାରିଲି ନାହିଁ। ପନିର ମସଲା, ପନିର ଟିକ୍କା ମସଲା କଲି, ଏଣ୍ଡ କରିପାରିଲି ନାହିଁ। ଆଉ ଏଠି ସକାଳ ହେଲାଣି 8:30। ସବୁ ମାନେ ଚା ଫା ପିଆ ସରିଲାଣି କେତେବେଳୁ। ଆଉ ଯାଉଛି କ'ଣ ରୋଷେଇ କରିବି, ମାଛ ଭଜା ହେବ। ଆଉ ଖରାବେଳ ପାଇଁକା କ'ଣ ହେବ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ ସମସ୍ତେ। ପ୍ଲିଜ୍ ସମସ୍ତେ ଟିକେ କମେଣ୍ଟ କରନ୍ତୁ ଅଧିକା ଅଧିକା। ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ବେଲ୍ ଆଇକନ୍ ଚିହ୍ନ ପ୍ରେସ୍ କଲା ପରେ ତାପରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ନୋଟିଫିକେସନ୍ ଗଲେ ଆମେ ସୁଇଟ୍ ସୁଇଟ୍ ଆପଣମାନେ ଭିଡ଼ିଓ ଦେଖିବେ, ସେୟାର କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.